ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଶାଖା ଦାସ ହାଇସ୍କୁଲ କଣ୍ଟାପାଲି ଠାନେ କେୟାର କ୍ଲବ କଣ୍ଟାପାଲି ଆର୍ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଯୋଡ଼ି ଅନୁସାରେ ମାହଲିଆ ଆଁଖ୍ ପରୀକ୍ଷା କୁରିଆ ହେଇଛେ। ଡାକ୍ତର କମଳିନୀ ଶତପଥୀ କାର୍ଯ୍ୟକ୍ରମକେ ବାହାରି ବିଜେ କରିଥିବାର ବେଲକେ 200 ଜଣ ଆଁଖ୍ ପରୀକ୍ଷା କରିଥିଲେ। ଦୁହି ଅନୁଷ୍ଠାନର ମଙ୍ଗୁଆଲ, ସଚିବ ଆର୍ ମେମ୍ବରମାନେ ସହଯୋଗ କରିଛନ୍।
ମୋର୍ ନାଁ ପ୍ରଣିତା ସାହୁ।
କେନ୍ ଗାଁ?
କଣ୍ଟାପାଲି।
ଆଜି ଯେନ୍ ଚକ୍ଷୁ ପରୀକ୍ଷା ଶିବିର କଣ୍ଟାପାଲିରେ ଅନୁଷ୍ଠିତ ହେଉଛି, ଆପଣ ନିଜେ ଆସିଛନ୍, କାଣା ଅନୁଭବ କରୁଛନ୍?
ଆମକୁ ଭଲ୍ ଲାଗୁଛେ, ଆମେ ଆସିଛୁଁ। ଆମର ଆଖିର୍ ଯେଉଁ ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ ଅସୁବିଧା ଅଛେ, ସେଟା ଏଠାନେ ପରୀକ୍ଷା କରୁଛନ୍ ଡାକ୍ତର ମାନେ ଆଉ ଔଷଧ ଦଉଛନ୍, କେନ୍ ଚଷମା ଲାଗ୍ବା ସେଟା ବି କହୁଛନ୍ ଆମକୁ।
ଆପଣଙ୍କର ଗାଁକେ ଆସିକି ଯେତେବେଳେ ଏଇଟା କରୁଛନ୍, କାଣା ଅନୁଭୂତି କାଣା ରହୁଛି?
ଆମର ଅନୁଭୂତି ଇଟା ଯେ ଅନେକ ବୁଢ଼ା ବୁଢ଼ୀ ବି ଅଛନ୍, ଯେନ୍ ମାନେ କି 40 ବର୍ଷ ନୁ ଉପର ହେଲେ ଦେଖି ନାଇଁ ପାରବାର୍, ଆର୍ ସେମାନଙ୍କର ପାଖେ ଅର୍ଥ ଅଭାବ ନୁ ସେମାନେ ପରୀକ୍ଷା କରି ବି ଯାଇ ନାଇଁ ପାରବାର୍। ଆଉ ଏଠାନେ ଯେତେବେଲେ ଗୋଟେ କ୍ଲବଟେ ହେଲା, ତ ସମସ୍ତେ ଆସିକରି ଏଠାନୁ ବହୁତ ବହୁତ ଉପକାର ପାଉଛୁଁ। ଆରୁ ସମସ୍ତେ ଦେଖବାର୍ ଲାଗି ପୁଣି ଥରେ ସୁଯୋଗ ପାଇମୁ, ଯେନ୍ ମାନେ କି ଦେଖି ନାଇଁ ପାରବାର୍ ଇହାଦେ।
ଆଜ୍ଞା, ଆପଣ ପରିଚୟ ଦେଇଦେବେ।
ମୋ ନାଁ ଚିତ୍ତରଞ୍ଜନ ଭୋଇ, ଆମ କେୟାର କ୍ଲବ୍ର ମୁଁ ସଭାପତି। ଆଉ ଏଠାରେ ଆମର 300 ଜଣ ତାମାନେ ପେସେଣ୍ଟ ମାନେ ଅଲରେଡ଼ି ହେଇସାରିଲେନ। ଆଉ ଏଇଟା ଆମର ପ୍ରଥମ ଥର ପାଇଁ ଏଇଟା ଆମର କଣ୍ଟାପାଲି କେୟାର କ୍ଲବ୍ ତରଫରୁ ଗାଁରେ ଅନୁଷ୍ଠିତ ହେଉଛି। ଆଉ ବହୁତ ଖୁସିର କଥା ଯେ ଏଠାରେ ବହୁତ ଲୋକ, ବହୁତ ମାନେ 20-30ଟା ଗାଁରୁ ଆସିକରି ସେମାନେ ଆମର ଏଇ ନେତ୍ରାଳୟ କ୍ୟାମ୍ପକୁ ଆସିଛନ୍ତି।
କାଣା କାର୍ଯ୍ୟକ୍ରମ ରହୁଛି?
ଏଇଟା ସାର୍ ଗଲା ଆମର ଏଇଟା ହେଲାନ, ଏଇଟା ଆମର ପରିବେଶ ପରିମଳ ଗଲା ମାସେ ହେଇଥିଲା। ଗଲା ମାସେ ଆମର ବ୍ଲଡ଼ କ୍ୟାମ୍ପ ହେଇଥିଲା, ଆଉ ଆମର ବରଗଡ଼ରୁ ଆସିଥିଲେ। ଆଉ ଏଇଟା ଆମର ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର, ଆମର କେୟାର କ୍ଲବ୍ ତରଫରୁ ଏଇଟା ମିଳିତ ଆନୁକୂଲ୍ୟରେ ଏଇଟା କଣ୍ଟାପାଲି ବିଶାଖା ହାଇସ୍କୁଲରେ ଗାଁରେ ଏଇଟା ଅନୁଷ୍ଠିତ ହେଉଛି।